ବୋମା ଫୁଟି ନାବାଳକ ଗୁରୁତର। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଗୁମି ଗାଁର ଇଏ ଘଟଣା। ଗାଁର ବୃନ୍ଦାବନ ନିଶାଙ୍କ ପୁଅ ନିଶା ଅପରାହ୍ନରେ ସାଙ୍ଗମାନଙ୍କ ସହିତ କୋଳି ଖାଇବାକୁ ଯାଇଥିଲେ। ଘରକୁ ଫେରୁଥିବା ସମୟରେ ବ୍ରିଜ୍ ପାଖରେ ଏକ ହାତ ତିଆରି ବୋମା ପାଇଥିଲେ। କ'ଣ ପଡ଼ିଛି ବୋଲି ନାବାଳକ ଉଠାଇ ହାତରେ ଧରିବା ପରେ ବମ୍ଟି ଫୁଟି ଯାଇଥିଲା, ଯଦ୍ୱାରା ଯୁବକଙ୍କର ଡାହାଣ ପାର୍ଶ୍ୱ ହାତ ଏବଂ ଗୋଡ଼ ସମ୍ପୂର୍ଣ୍ଣ କ୍ଷତ ବିକ୍ଷତ ହୋଇଛି। ନାବାଳକର ସାଙ୍ଗମାନେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଗୁରୁତର ଅବସ୍ଥାରେ ନାବାଳକଙ୍କୁ ଉଦ୍ଧାର କରାଯାଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ସମୟରେ ଅଧିକ ରକ୍ତସ୍ରାବ ହେବାରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ଓଡ଼ଗାଁ ପୁଲିସ ପହଞ୍ଚିଛି, ତଦନ୍ତ ଜାରି ରଖିଛି। ପୁଲିସ ଏହି ସ୍ଥାନରୁ କିଛି ଅଫୁଟା ବୋମା ଜବତ କରିଛି। ବାରହାକୁ ମାରିବା ପାଇଁ କିଛି ଲୋକ ହାତ ତିଆରି ବମ୍ ରଖିଥିବା ଶୁଣିବାକୁ ମିଳୁଛି।
15 ବର୍ଷର ଗୋଟେ ପିଲା ଡାକା ନିଶାଙ୍କ ବୋଲିକା ଏମର୍ଜେନ୍ସି ଓପିଡ଼ିକୁ ଆମର ଆସିଥିଲେ। ତାଙ୍କ କହିବା ଅନୁସାରେ ପିଲା ତାଙ୍କ ସାଙ୍ଗମାନଙ୍କ ସହ ବୁଲି କୋଳି ଖାଇବାକୁ ଯାଇଥିଲେ। ବ୍ରିଜ୍ ତଳେ କିଛି ଜିନିଷ ଦେଖିଲେ, ତାକୁ ଧରିବାକୁ ଗଲାବେଳକୁ ହାତରେ ସେଇଟା ଫୁଟିଗଲା। ଆସିବା ସମୟରେ ତାଙ୍କର ବାମ ହାତରେ ବହୁତ ସାଂଘାତିକ ଆଘାତ ଲାଗିଛି। ବାମ ଜଙ୍ଘ ବି ତାଙ୍କର ଜଳିବାର ଆଘାତ ଅଛି। ବହୁତ ସିରିୟସ୍ କଣ୍ଡିସନ୍ ପେସେଣ୍ଟ ଥିଲା। ପୋଲିସକୁ ଆମେ ଇନଫର୍ମେସନ୍ ଦେଇଛୁ। ତାର ପ୍ରାଥମିକ ଟ୍ରିଟମେଣ୍ଟ ଏଠି କରିକି ତାଙ୍କୁ ଭୁବନେଶ୍ୱର ରେଫର କରାଯାଇଛି। ହଁ, ହାତର ବହୁତ ଗୁରୁତର ଅବସ୍ଥା ଅଛି। ଆକ୍ଟିଭ ବ୍ଲିଡ଼ିଂ ଥିଲା। ଆମେ ତାଙ୍କ ଯାହା ପ୍ରାଇମେରୀ ଟ୍ରିଟମେଣ୍ଟ ଯାହା ଏଠି ଦେବା କଥା ତାଙ୍କୁ ଦେଇକି ତାପରେ ରେଫର କରାଯାଇଛି।